ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ୍ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ମୁରିବାହାଲ
ଆଉ ଖସି ପାରିବେନି ସ୍କାନରରେ ତହସିଲଦାର। ସଠିକ୍ ସମୟରେ କାମ ନ କଲେ ଜଳିବ ନାଲିବତୀ। ଯାହାର ବେଶୀ ନାଲିବତୀ ଜଳିବ ତାଙ୍କ ବିରୁଦ୍ଧରେ ହେବ ଆକ୍ସନ। ବିଭାଗର ବଡ଼ବାବୁ ରାଜସ୍ୱ ମନ୍ତ୍ରୀଙ୍କ ଚରମବାଣୀ, ବେଶୀ ନାଲିବତୀ ଜଳିଲେ ପ୍ରମୋସନ ଉପରେ ପଡ଼ିବ ପ୍ରଭାବ। ଲୋକଙ୍କୁ ଆଉ ତହସିଲ ଅଫିସର ଚକ୍କର କାଟିବା ପାଇଁ ପଡ଼ିବ ନାହିଁ। ଏପ୍ରିଲ 1 ତାରିଖରୁ ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ମୋବାଇଲ ଆପ୍ଲିକେସନ। ମୋବାଇଲ ଆପ୍ ମାଧ୍ୟମରେ ରାଜସ୍ୱ ସେବା ପାଇବେ ଲୋକେ। ନିର୍ଦ୍ଧାରିତ ଶୁଳ୍କ ଦେଲେ ଜନସାଧାରଣ ପାଇପାରିବେ ରାଜସ୍ୱ ସେବା। ସଠିକ୍ ସମୟରେ ମୋବାଇଲରେ ସାର୍ଟିଫିକେଟ୍ ଅପଲୋଡ୍ ହେବ। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଆସନ। ଲୋକସଭା ଆସନ ଆଧାରରେ ବିଧାନସଭା ଆସନ ମଧ୍ୟ ବଢ଼ିବ। ଏକ ଜାତୀୟ ସଂସ୍ଥାର ରିପୋର୍ଟ ମୁତାବକ ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ମଧ୍ୟ ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ଏହା ସୀମା ପୁନଃନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ। ରିପୋର୍ଟ ଅନୁସାରେ ସୀମା ନିର୍ଦ୍ଧାରଣ ହେଲେ ଉତ୍ତରପ୍ରଦେଶରେ ସର୍ବାଧିକ 143 ଲୋକସଭା ଆସନ ହେବ। ସେଭଳି ବିହାରରେ 79, ମହାରାଷ୍ଟ୍ରରେ 76, ପଶ୍ଚିମବଙ୍ଗରେ 60, ମଧ୍ୟପ୍ରଦେଶରେ 52 ଲୋକସଭା ଆସନ ରହିବ। 2026ରେ ସୀମା ନିର୍ଦ୍ଧାରଣ ହେବା ନେଇ ଆଲୋଚନା ହେଉଥିବା ବେଳେ ସିଟ୍ ସଂଖ୍ୟା କମିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଜନସଂଖ୍ୟା କମୁଥିବାରୁ ଲୋକସଭା ସିଟ୍ ହ୍ରାସ ପାଇବ ବୋଲି ଏମ୍କେ ଷ୍ଟାଲିନ୍ ଆଶଙ୍କା ପ୍ରକାଶ କରିବା ବେଳେ ଗୋଟିଏ ବି ଆସନ କମିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେବଳ ତାମିଲନାଡୁ ନୁହେଁ, ଦକ୍ଷିଣ ଭାରତୀୟ ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ହୋଇଥିବାରୁ ସିଟ୍ କମିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ 21ରୁ 28 ହୋଇପାରେ ବୋଲି ଆକଳନ କରାଯାଉଛି। ଦେଶରେ 36 କୋଟି ଜନସଂଖ୍ୟା ଥିବାବେଳେ ଲୋକସଭା ଆସନ ସଂଖ୍ୟା ଥିଲା 494। ଜନସଂଖ୍ୟା ବୃଦ୍ଧି ଅନୁସାରେ ବଢ଼ି ଚାଲିଛି ଲୋକସଭା କ୍ଷେତ୍ର। ତେବେ 2021ରେ ହେବାକୁ ଥିବା ଜନଗଣନା କୋଭିଡ ଯୋଗୁଁ ହୋଇପାରିନଥିଲା। ପରବର୍ତ୍ତୀ ଜନଗଣନା ପରେ ହିଁ ଆରମ୍ଭ ହେବ ଲୋକସଭା କ୍ଷେତ୍ର ବୃଦ୍ଧି ପ୍ରକ୍ରିୟା। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଏହି ଅଘଟଣ ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ମହାଦୀପ ଉଠିଯିବା ବେଳେ କାହିଁକି ଘଟିଲା ଏଭଳି ଅଭାବନୀୟ ଅଘଟଣ? କେଉଁ ପରିସ୍ଥିତିରେ 10 ଫୁଟ ଚଢ଼ିବା ପରେ ଖସି ପଡ଼ିଲେ ସେବାୟତ? ମହାଦୀପ ଉଠିବା ବେଳେ କେଉଁ ପ୍ରକାର ସୁରକ୍ଷାର ପଦକ୍ଷେପ ଗ୍ରହଣ କରିଥିଲା ମନ୍ଦିର ପ୍ରଶାସନ? ସେବାୟତଙ୍କ ଭିତରେ ପୂର୍ବରୁ ଥିବା ବିବାଦ ଠିକ୍ ଭାବରେ ସମାଧାନ ହୋଇନଥିଲା କି? ମହାଦୀପ ଉଠାଇବା ପାଇଁ ସେବାୟତମାନେ ଭଲ ଭାବରେ ପୂର୍ବ ପ୍ରସ୍ତୁତି କରିଥିଲେ ନା ନାହିଁ? ମହାଦୀପ ସହିତ ଖସିପଡ଼ି ଗୁରୁତର ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ କହିଛନ୍ତି, ବାପାଙ୍କ ମୁଣ୍ଡ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ସେ କହିଛନ୍ତି, ତାଙ୍କ ବାପା 30 ବର୍ଷ ଧରି ମହାଦୀପ ଉଠାଉଥିଲେ, କେବେ ଏଭଳି ଅଘଟଣ ଘଟିନଥିଲା। କିନ୍ତୁ ଏଥର ମଶାଲରେ ଘିଅ ଅଧିକ ପରିମାଣରେ ଥିବାରୁ ବାପାଙ୍କ ପାଦରେ ତତଲା ଘିଅ ଲାଗିଯିବାରୁ ଗୋଡ଼ ଖସିଯାଇଥିଲା। ତାଛଡ଼ା ମହାଦୀପ ଉଠାଯାଉଥିବା ବେଳେ ତଳେ ବାଲି ପକାଯିବା କଥା, ତାହା ମଧ୍ୟ କରାଯାଇନଥିଲା। କୌଣସି ପ୍ରକାର ଅଘଟଣ ପାଇଁ ସେବାୟତଙ୍କର ବୀମା ପ୍ରଶାସନ କରିବା କଥା, ତାହା ମଧ୍ୟ କରାଯାଇ ନାହିଁ। ମେକଅପ୍ ସେବାୟତ ନିରଞ୍ଜନ ମେକାପଙ୍କ କହିବା କଥା, ମହାଦୀପରେ ପ୍ରତିବର୍ଷ ଯେମିତି ଘିଅ ଦିଆଯାଏ ସେମିତି ଦିଆଯାଇଥିଲା, ଅଧିକ ଘିଅ ନଥିଲା।
ଅଘଟଣ ପଛରେ ଏହା କାରଣ ହୋଇନପାରେ, ବରଂ ସମର୍ଥା ସେବାୟତ ପ୍ରତିଥର ମନ୍ଦିରକୁ ଚଢ଼ିବା ବେଳେ ପଛ କରି ଉଠନ୍ତି, କିନ୍ତୁ ଏଥର ମନ୍ଦିର ପଟକୁ ମୁହଁ କରି ଚଢ଼ିବାରୁ ଭାରସାମ୍ୟ ହରାଇ ଥାଇପାରନ୍ତି ବୋଲି ସନ୍ଦେହ ହେଉଛି। ରାତି 10ଟା ସୁଦ୍ଧା ମହାଦୀପ ଉଠିବା ପାଇଁ ନିର୍ଘଣ୍ଟ ସ୍ଥିର କରାଯାଇଥିଲେ ମଧ୍ୟ ଗତକାଲି ସେଥିରେ ବିଳମ୍ବ କରିଥିଲେ ସେବାୟତ। ମହାଦୀପ ଉଠିବା ପ୍ରସ୍ତୁତି ବା ନୀତିକାନ୍ତି 10:30 ପର୍ଯ୍ୟନ୍ତ ସରିନଥିଲା। ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ପରିଲକ୍ଷିତ ହୋଇଥିଲା। ମହାଦୀପ ଉଠାଇବା ପୂର୍ବରୁ ସେବାୟତଙ୍କ ଭିତରେ ଦୀର୍ଘ ସମୟ ଆଲୋଚନା ହେଉଥିବା ବେଳେ ଯୋଗେନ୍ଦ୍ର ସମର୍ଥା ହଠାତ୍ ମହାଦୀପ ଧରି ଉଠୁଥିବା ଦେଖିବା ପାଇଁ ମିଳିଥିଲା। ତେଣୁ ସେବାୟତଙ୍କ ଭିତରେ ପୂର୍ବ ବିବାଦ ସଠିକ୍ ଭାବରେ ପ୍ରଶାସନ ତୁଟାଇ ନଥିଲା କି ବୋଲି ପ୍ରଶ୍ନ ଉଠିଛି। କିନ୍ତୁ ବ୍ରାହ୍ମଣ ନିଯୋଗ ସଭାପତି କହିଛନ୍ତି, ଅନେକ ଥର ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବାଧା ଉପୁଜିଛି ସତ, କିନ୍ତୁ ଏଥର ମହାଶିବରାତ୍ରିରେ ସେଭଳି କୌଣସି ବିବାଦ ନଥିଲା। ବରଂ ମହାଦୀପ ସହିତ ସେବାୟତ ଖସି ପଡ଼ିବା ଏକ ଦୁର୍ଘଟଣା ବୋଲି କୁହାଯାଇପାରେ। ମହାଦୀପ ଉଠିବା ବେଳେ ସେବାୟତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା କଥା ବୋଲି ସେ ମତ ରଖିଛନ୍ତି। ମହାଶିବରାତ୍ରିରେ ମହାଦୀପ ସହିତ ସେବାୟତ ଖସି ପଡ଼ିବା ଭକ୍ତଙ୍କ ଭିତରେ ଅନେକ ଅଶୁଭ ଭାବନାକୁ ଜାଗ୍ରତ କରିଛି। ତାଛଡ଼ା ଜଣକ ଜାଗାରେ 3 ଜଣ ସେବାୟତ ମହାଦୀପ ଉଠାଇବା ମଧ୍ୟ ପରମ୍ପରାକୁ ଭାଙ୍ଗିଛି। କୋଟି କୋଟି ଭକ୍ତ ମହାଦୀପକୁ ଚାହିଁ ରହିଥିବା ବେଳେ ଏଥର ଅଘଟଣ ପ୍ରଶାସନ ସେବାୟତ ସମନ୍ୱୟ ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛି। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଅଘଟଣ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ଭୁବନେଶ୍ୱର ମେୟର। କ୍ୟାପିଟାଲ ହସ୍ପିଟାଲରେ ଆହତ ସମର୍ଥ ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପରେ ମେୟର କହିଛନ୍ତି ଯେ ପ୍ରଶାସନିକ ସ୍ତରରେ କୌଣସି ତ୍ରୁଟି ରହିବାରୁ ଏଭଳି ଅଘଟଣ ଘଟୁଛି। କାହିଁକି ମହାଦୀପ ଉଠିବା ସ୍ଥାନରେ ବାଲି ପକାଯାଇ ନଥିଲା? ମହାଦୀପ ଉଠିବା ପୂର୍ବରୁ ଆବଶ୍ୟକଠାରୁ ଅଧିକ ସେବାୟତ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ କାହିଁକି? ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ସେବାୟତଙ୍କ ବାଦ ବିବାଦ ଯୋଗୁଁ ଅନେକ ସମୟରେ ପ୍ରଭୁ ଲିଙ୍ଗରାଜ ଉପାସରେ ରହୁଛନ୍ତି। ଠାକୁରଙ୍କୁ ଅବହେଳା କରାଯିବା ଯୋଗୁଁ ଏଭଳି ବିଭ୍ରାଟ ଘଟୁଛି, ଆଉ ଏଥିପାଇଁ ପ୍ରଶାସନିକ ଅବହେଳା ଦାୟୀ। ସେହିଭଳି କଂଗ୍ରେସ ମଧ୍ୟ ଏହି ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଆହତ ସେବାୟତଙ୍କୁ ଭେଟିବା ପରେ କହିଛନ୍ତି, ମହାଦୀପ ଉଠିବା ପାଇଁ ଯେଉଁ ସବୁ ବିଧି ବ୍ୟବସ୍ଥା ତାକୁ ସରକାର ସଠିକ୍ ଭାବରେ ସମୀକ୍ଷା କରିଥିଲେ ନା ନାହିଁ, ଏନେଇ ଉତ୍ତର ରଖନ୍ତୁ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ମେୟରଙ୍କ ଅଭିଯୋଗର ଜବାବରେ କହିଛନ୍ତି ଯେ ବିରୋଧୀ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି? ମହାଶିବରାତ୍ରିରେ ମେୟର ତାଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ରହିଥିଲେ। ସେତେବେଳେ ମେୟର ମଧ୍ୟ ବ୍ୟବସ୍ଥାର ତଦାରଖ କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଯାଇଥିଲା, ସେତେବେଳେ ମେୟର କାହିଁକି କହିନଥିଲେ? ଠାକୁରଙ୍କ କାମକୁ ନେଇ ରାଜନୀତି କରାନଯାଉ ବୋଲି ବାବୁ ସିଂ କହିଛନ୍ତି। ବୁଧବାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବାସଭବନରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବାସ୍ତବରେ ଅନେକ ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନେକ ନେତା ନିଗମ, କମିଶନ ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡର ପଦପଦବୀକୁ ଚାହିଁ ବସିଛନ୍ତି ବିଜେପି ନେତାଏ। ବହୁଦିନ ପରେ ଏହି ପଦପଦବୀ ପୂରଣ ହେବା ପାଇଁ ଯାଉଛି। ଏଥିପାଇଁ ବିଜେପି ଟପ୍ ଲିଡରସିପ୍ଙ୍କ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି। ବୁଧବାର ଅନୁଷ୍ଠିତ ବୈଠକରେ ପ୍ରାୟ ସମସ୍ତ ନିଗମ, କମିଶନ ଏବଂ ବୋର୍ଡ ପାଇଁ ନେତାଙ୍କ ନାଁ ନିର୍ଦ୍ଧାରିତ ହୋଇଥିବା କୁହାଯାଉଛି। ସେପଟେ ଶୁକ୍ରବାର ଦିନ ମଧ୍ୟ ରାଜ୍ୟ ଅତିଥି ଭବନରେ ଏକ ବଡ଼ ବୈଠକ ବସିବା ପାଇଁ ଯାଉଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ବୈଠକରେ ରାଜ୍ୟ ନେତାଙ୍କ ସହିତ କରିବେ ମାନସ ମନ୍ଥନ। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ହେବାକୁ ଥିବା ଏହି ବୈଠକରେ ରାଜ୍ୟ ବିଜେପି କୋର୍ କମିଟି ସଦସ୍ୟ ଏବଂ ରାଜ୍ୟ ପଦାଧିକାରୀ ନେତୃବୃନ୍ଦ ସହିତ କରିବେ ମାନସ ମନ୍ଥନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ବିଜେପିର 4 ସାଧାରଣ ସମ୍ପାଦକ, ଦଳର ରାଜ୍ୟ ଉପସଭାପତି ଏବଂ କୋର୍ କମିଟି ସଦସ୍ୟ ସରକାର ଆଉ ସଂଗଠନ ନେଇ ନଡ୍ଡାଙ୍କ ସହିତ ବିଚାର ବିମର୍ଶ କରିବେ। ଗୋଟେ ପଟେ ରାଜ୍ୟ ବିଜେପିର ସଂଗଠନ ନିର୍ବାଚନ ଚାଲିଛି, ଏଭଳି ସମୟରେ ରାଜ୍ୟ ବିଜେପିର ନୂଆ ସଭାପତି, ନିଗମ, ବୋର୍ଡ, କମିଶନଗୁଡ଼ିକର ପଦ ପୂରଣ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଛି। ହେଲେ ନଡ୍ଡାଙ୍କ ଗସ୍ତ କାଳରେ ଏସବୁ ଉପରେ ମୋହର ମାରିବେ ବୋଲି ଦଳର ଅନ୍ଦରମହଲରୁ ସୂଚନା ରହିଛି। ରାଜ୍ୟରେ 36ଟିରୁ ଅଧିକ ନିଗମ ପଦବୀ ଥିବାବେଳେ 20ରୁ ଅଧିକ ବୋର୍ଡ ପଦ ରହିଛି। ସେହିଭଳି 30ରୁ ଅଧିକ କମିଶନ ପଦବୀ ଥିବାବେଳେ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ, ଉପାଧ୍ୟକ୍ଷ ଭଳି ସବୁକୁ ମିଶାଇ 150ରୁ ଅଧିକ ପଦପଦବୀ ରହିଛି। ରୋଟାରୀ କ୍ଲବ ଭୁବନେଶ୍ୱର ଏଲିଟ୍ ପକ୍ଷରୁ ଜାଗର ଯାତ୍ରା ଉପଲକ୍ଷେ ସେବା ପ୍ରଦାନ କରାଯାଇଛି। ଏହି କ୍ଲବର ମେମ୍ବରମାନେ ଏକାଠି ହୋଇ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଜଳଛତ୍ର ସହିତ ଭୋଜନର ବ୍ୟବସ୍ଥା କରିଛନ୍ତି। ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିବା ଭକ୍ତଙ୍କୁ ଗ୍ଲୁକୋଜ୍ ପାଣି ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପୋଲିସ ଅଧିକାରୀ ଏବଂ ସେବା ପ୍ରଦାନକାରୀଙ୍କୁ ଜଳସେବା ସହିତ ଖାଦ୍ୟ ପ୍ରଦାନ କରିଛନ୍ତି। ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ ଜଳସେବା ପ୍ରଦାନ କରାଯାଇଥିଲା। 10,000 ଲୋକଙ୍କୁ ଜଳସେବା ଏବଂ 1000 ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ପୋଲିସ ବାବୁଙ୍କ ପ୍ରେମ ଏବଂ ପ୍ରତାରଣା ମାମଲାରେ ଟ୍ୱିଷ୍ଟ। କୁଜଙ୍ଗ ଥାନା ଅଧିକାରୀ ତପନ ନାହକଙ୍କୁ ଜେଲକୁ ପଠାଯିବା ପରେ ପୀଡ଼ିତା ମହିଳା ହୋମଗାର୍ଡ ଦେଇଛନ୍ତି ବିସ୍ଫୋରକ ବୟାନ। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଗତ ଶନିବାର ଦିନ ଜଣେ ଡିଆଇବି କନେଷ୍ଟବଳ ସବ୍ୟସାଚୀ ମହାନ୍ତି ମୋତେ ଷ୍ଟାଡିୟମକୁ ଡାକିଥିଲେ। ସେଠାରେ ସେ ମୋତେ କହିଥିଲେ ଆଡିସନାଲ ଏସ୍ପି ମୋତେ ପଠାଇଛନ୍ତି, ଆଉ କହିଥିଲେ 25 ଲକ୍ଷ କି 27 ଲକ୍ଷ ଟଙ୍କା ତପନ ସାର୍ ଦେଇଦେବେ, ତୁମେ କେସ୍ କ୍ଲୋଜ୍ କରିଦିଅ, ନହେଲେ ତୁମ ଅବସ୍ଥା ଖରାପ ହେବ, ତୁମକୁ ଚାକିରିରୁ ଡିସମିସ୍ କରାଇଦେବେ। ସେହିଭଳି ମୋ ଘରକୁ 2 ଜଣ ଲୋକ ଯାଇ ବାପା ମାଙ୍କୁ ଧମକ ଦେଇଛନ୍ତି, କହିଛନ୍ତି ତୁମ ଝିଅକୁ କୁହ କେସ୍ ଉଠାଇଦେବ, ନହେଲେ ଆମେ ତୁମ ଝିଅକୁ ଜୀବନରୁ ମାରିଦେବୁ। ପୀଡ଼ିତା କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ହୋମଗାର୍ଡ ମହିଳାଙ୍କର 164 ଧାରାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିବା ବେଳେ ମୋବାଇଲରେ ଚାଟିଂ କରିବା ଠାରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ପୋଲିସ ତଦନ୍ତ କରୁଛି।